ଦେଲେ ଓଡ଼ିଆ ପୁଅ ଝିଅ, ସାଉଁଟିଲେ ନିଆରା ପରିଚୟ। ମାୟାନଗରୀର ଜଣେ ନାଁକରା ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କର ଆଗାମୀ ଚଳଚ୍ଚିତ୍ର ଥ୍ରିଲରରେ ଡେବ୍ୟୁ କରିଛନ୍ତି ଓଡ଼ିଆ ଝିଅ ଅପ୍ସରା ରାନୀ ଏବଂ ଓଡ଼ିଶାର ପୁଅ ରକ୍ ୱାଜିଦ୍। ନିଜେ ରାମଗୋପାଳ ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନବରଙ୍ଗପୁର ଉମରକୋଟର ପୁଅ ରକ୍ କୁହନ୍ତି, ଏହା ତାଙ୍କ ପାଇଁ ବେଶ୍ ଖୁସିର କଥା। ଦୀର୍ଘ 8 ବର୍ଷର ପରିଶ୍ରମ ପରେ ସିକ୍ସ ପ୍ୟାକ୍ ଏବଂ ସକ୍ସେସ୍ ଉଭୟ ସମ୍ଭବ ହେଲା ବୋଲି କୁହନ୍ତି ମଡେଲ ତଥା ଆକ୍ଟର ରକ୍ ୱାଜିଦ୍।
कंफर्टेबल किया और उन्होंने गाइड किया कि कैसे करना है हमें और किस तरह से लोगों को अपना बेस्ट देना है। तो ये सोच मैंने दिमाग में रखी थी, पॉजिटिविटी रखी थी और जो फीलिंग था तो बहुत एक्साइटेड था और एकदम नया फीलिंग था।
ସେପଟେ ନିଜ ପୋଷ୍ଟର ରିଲିଜ ପରେ ବୋଲ୍ଡ ଏବଂ ସେନ୍ସେସନାଲ ଫଟୋ ପାଇଁ ଚର୍ଚ୍ଚାରେ ରହିଛନ୍ତି ଅପ୍ସରା। ରାମଗୋପାଳ କିନ୍ତୁ ଓଡ଼ିଶା ବିଷୟରେ ଅରୁଚିକର ଟ୍ୱିଟ୍ କରି ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରୋଲ ହୋଇଛନ୍ତି। ଉଭୟ ହିରୋ ଏବଂ ନିର୍ଦ୍ଦେଶକ କିନ୍ତୁ ଅପ୍ସରାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି।
Apsara is one of the most gorgeous girl. पूरा उड़ीसा में तो she is the best. Overall India में भी देखेंगे तो भी मेरे को ऐसा लगता है कि she is one of the gorgeous girl, the prettiest girl, Apsara Rani, और जिनके साथ मैं अपना डेब्यू कर रहा हूँ। I am very very happy with that.
ତେବେ ଓଡ଼ିଆଙ୍କର ଅପେକ୍ଷା ରହିଲା ବଲିଉଡରେ ବିଗ୍ ବ୍ରେକ୍ ପାଇଥିବା ଏ ଓଡ଼ିଆ ଯୋଡ଼ି ସ୍କ୍ରିନରେ କେତେ କମାଲ କରୁଛନ୍ତି। Bureau report, Nandighosh TV.